ଏ ଯେଉଁ 3 ଦିନ ଆସିକିରି ନରେନ୍ଦ୍ର ମୋଦି ଆଜି ଓଡ଼ିଶାରେ ରହିଲେ, ଓଡ଼ିଶାବାସୀ ସମସ୍ତେ ତାଙ୍କ ପ୍ରତି କୃତଜ୍ଞ ଏବଂ ତାଙ୍କ ପ୍ରତି ଖୁସି ପ୍ରକଟ କରୁଛନ୍ତି। ରେଲୱେ ଉପରେ ଦେଖନ୍ତୁ ଆଜ୍ଞା, ଶ୍ରୀକାନ୍ତ ଜେନା ସେ କହିବେ, କ'ଣ ପାଇଁ କହିବେ? 10 କୋଟି ଟଙ୍କା ରେଲୱେ ପାଉଥିଲା, 800 କୋଟି ଟଙ୍କା ପାଉଥିଲା କଂଗ୍ରେସ ସମୟରେ, UPA ସରକାର ସମୟରେ। କାହିଁ ନବୀନ ପଟ୍ଟାନାୟକ ତ କେବେ ପାଟି ଖୋଲିନଥିଲେ। ବିଜେପି ସରକାର ଆସିଲା, ନରେନ୍ଦ୍ର ମୋଦିଙ୍କର ସରକାର ଆସିଲା, ଆମର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 10,000 କୋଟି ଉପରେ ଓଡ଼ିଶାକୁ ଦେଇଛନ୍ତି। ଆଉ କ'ଣ ଦରକାର ଆମକୁ? ଆଜି ବଲାଙ୍ଗୀର ଭୁବନେଶ୍ୱର ରେଲୱେ ପ୍ରକଳ୍ପ ଯେଉଁ ଦୀର୍ଘ ଦିନ ହେଲା ଲୋକଙ୍କର ଆକାଂକ୍ଷା ଥିଲା, ଓଡ଼ିଶା ଲୋକ, ତାର ପୂର୍ଣ୍ଣ ହେବାକୁ ଯାଉଛି। ବ୍ରହ୍ମପୁର ସମ୍ବଲପୁର ରାସ୍ତା ଆରମ୍ଭ ହେବାକୁ ଯାଉଛି। ବହୁତ ରାସ୍ତା, ରେଳ ରାସ୍ତା, ରେଳର ଏତେ ଉନ୍ନତିକରଣ କେବେ ହେଇଥିଲା କି? କେବେ ହେଇନଥିଲା। ଇଏ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ପ୍ରତି ଭଲ ପାଇବା ଏଥିରୁ ସ୍ପଷ୍ଟ। ଏବଂ ଏ ଯେଉଁ 3 ଦିନ ଆସିକିରି ନରେନ୍ଦ୍ର ମୋଦି ଆଜି ଓଡ଼ିଶାରେ ରହିଲେ, ଓଡ଼ିଶାବାସୀ ସମସ୍ତେ ତାଙ୍କ ପ୍ରତି କୃତଜ୍ଞ ଏବଂ ତାଙ୍କ ପ୍ରତି ଖୁସି ପ୍ରକଟ କରୁଛନ୍ତି।